ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଶ କିଛି ବର୍ଷ ହେବ ବେଧଡ଼କ ଭାବରେ ଚାଲିଛି ଦୁର୍ନୀତି। ଆଉ ଏହାର ପ୍ରମାଣ ଗତକାଲି ସାର୍ବଜନୀନ ହୋଇଛି। ମିଛ ମୃତ ସାର୍ଟିଫିକେଟ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଡାକ୍ତର ଧରାପଡ଼ିବା ଖବର ପଦାକୁ ଆସିବା ପରେ ଏବେ ଦୀର୍ଘ ଦିନ ଧରି ଡାକ୍ତରଖାନାରେ ଚାଲି ଆସିଥିବା ଦୁର୍ନୀତିର ପିଡ଼ି ଖୋଲିଯିବାର ଭୟ ସମସ୍ତଙ୍କୁ ଘାରିଛି। ଆମେ କହୁଛୁ, ବୁଧବାର ଜନୈକ ଡାକ୍ତରଙ୍କୁ ଭିଜିଲାନ୍ସ ଟିମ୍ ରଙ୍ଗେ ହାତରେ ଧରିଲା। ହୃଦଘାତରେ ମୃତ୍ୟୁ ହୋଇଥିବା ରିପୋର୍ଟ ପରିବର୍ତ୍ତେ ବଜ୍ରାଘାତରେ ମୃତ୍ୟୁ ହୋଇଥିବାର ପ୍ରମାଣପତ୍ର ଦେବା ପାଇଁ 20,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଡାକ୍ତର ପବିତ୍ର ସେଠୀକୁ ଭିଜିଲାନ୍ସ ଟିମ୍ କାବୁ କରିଥିଲା। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିବା ଭାରତ ସିକ୍ୟୁରିଟି ସଂସ୍ଥାର ସୁପରଭାଇଜର ସିକ୍ୟୁରିଟି ଗାର୍ଡ ଅଭିରାମଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିବା ଜଣାପଡ଼ିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।